ଏହି ମୋର ମଣିପୁର ରାଜ୍ୟ। ରାଜକୁଲେ ଜନ୍ମଲାଭ କରି, ହଁ, ରାଜକୁଲେ ଜନ୍ମଲାଭ କରି ମୁଁ ମୋ ନିଜକୁ ଗର୍ବ ଅନୁଭବ କରୁଛି। ହଁ। ସୁସ ଧୀରେ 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 ଆସେ ରୂପ କୁମାର। ସୁସ ଧୀରେ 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 ଆସେ ରୂପ କୁମାର। ସୌନ୍ଦର୍ଯ୍ୟ ମୁଖ ତାର ଦିଶେ କେଡ଼େ ସୁନ୍ଦର। ଯୁବକ ଯୁବତୀ ଭର ଏ ମାନସ ବୀର। ଯୁବକ ଯୁବତୀ ଭର ଏ ମାନସ ବୀର। ସୌନ୍ଦର୍ଯ୍ୟ ମୁଖ ତାର। ହୋ ଗେହ୍ଲା କୁମର ମୋ ମାତାଙ୍କର, ଯୋଗ୍ୟ କୁମର ମୋ ପିତାଙ୍କର। ଓ ଚମ୍ପାବତୀ ମୋ ଜନନୀ ମୋର, ସତ୍ୟବନ୍ତ ଯେ ପୂଜ୍ୟ ପିଅର। ମଣିପୁର ରାଜ୍ୟ ଅଟେ, ମଣିପୁର ରାଜ୍ୟ ଅଟେ, ତହିଁରେ ମୋ ବାସଘର। ମୁଁ ମାନସ ବୀରବର, ଦିଶେ କେଡ଼େ ସୁନ୍ଦର। ଆରେ, ସତରେ ଏ ଆମ ରାଜ୍ୟ ଉଦ୍ୟାନଟା ବହୁତ ସୁନ୍ଦର। ଏହି ଆମ ରାଜ୍ୟ ଉଦ୍ୟାନରେ କିଛି ସମୟ ବିଶ୍ରାମ କରି ଚାଲିଯିବି ମୋ ପିତାଙ୍କ ନିକଟକୁ। ହଁ, ଚାଲିଯିବି ମୋ ପିତାଙ୍କ ନିକଟକୁ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ। ଛୁଇଁଛି ବାଲା କୁସୁମ ହୋ, ଦେହରେ ନବ ଯୌବନ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ। ଛୁଇଁଛି ବାଲା କୁସୁମ ହୋ, ଦେହରେ ନବ ଯୌବନ। ଜୁଇ ଯାଇ ମାଳତୀ କୁସୁମ ବନେ, ଦିଶଇ ଶୋଭା ଏହି କାନନେ।
ମନଟା ବହୁତ ଆନନ୍ଦିତ। ବିଦ୍ୟା ଶିକ୍ଷା ସମ୍ପୂର୍ଣ୍ଣ କରି ମୁଁ ମୋ ନିଜକୁ ଧନ୍ୟ ମଣାଉଛି। ହେଲେ ବହୁତ ଦିନ ହେଲା ମୁଁ ମୋ ପିତାଙ୍କୁ ସାକ୍ଷାତ କରିନି। ଯାଏ ତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ମେଲାଣି ମାଗି ଫେରିଯିବି ଅରଣ୍ୟ ଭ୍ରମଣ କରିବାକୁ। ହଁ, ତାହେଲେ ଯାଏ ମୋ ପିତାଙ୍କ ନିକଟକୁ।